ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଯଦି ଜଣେ ବୋଲର ତାର ଚାରି ପାଞ୍ଚଟା ବଲ୍ ମାଡ଼ ହେଇଗଲା ବା ଚାରି ପାଞ୍ଚଟା ବଲରୁ ଦୁଇଟା ତିନିଟା ବାଉଣ୍ଡ୍ରି ପଳେଇଗଲା, ନେକ୍ସଟ ବଲ୍ ବୋଲର ବ୍ୟାଟ୍ସମ୍ୟାନକୁ ଦେଖିକି ବାଉନ୍ସର ମାରିବ। ତେଣୁ ବାଉନ୍ସର ବଲକୁ ଯଦି ଆମେ ଠିକ ପ୍ରିପେୟାର ହେଇନଥିବା, ତାହେଲେ ଆମ ପାଇଁ ବଡ଼ ଅସୁବିଧା ସୃଷ୍ଟି କରିବ। ସେଥିପାଇଁ ମୁଁ ବାଉନ୍ସର ବଲକୁ ବି ଭଲ ଭାବରେ ଛକା ମାରିପାରେ, ଭଲ ଭାବରେ ସଟ୍ ମାରିପାରେ। କାହିଁକି ନା ଏକଥା ମତେ ମୋ ବାପା ଶିଖେଇଛନ୍ତି, ମୋ ବାପା ମତେ ମୋଟିଭେଟ କରିଛନ୍ତି। ଆଉ କାହାକୁ ନେଇକି ମୋଟିଭେଟ କରିଛନ୍ତି? ସୁନୀଲ ଗାଭାସ୍କରଙ୍କୁ ଉଦାହରଣ ଦେଇକି ମୋ ବାପା ମତେ ବୁଝାନ୍ତି ମୁଁ ଯେତେବେଳେ ଖେଳେ। ତାହେଲେ ଦର୍ଶକ ବନ୍ଧୁ, କଣ ରହିଛି ପୁରା କାହାଣୀ, ଆସନ୍ତୁ ଜାଣିବା। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡିଓରେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଯୋଉ କଥା ଷ୍ଟାର୍ଟିଂରୁ କହୁଥିଲି, ଯଦି ଜଣେ ବୋଲର ବୋଲିଂ କରୁଥିବ ଆଉ ତାର ଚାରିଟା ପାଞ୍ଚଟା ବଲକୁ ବ୍ୟାଟ୍ସମ୍ୟାନ ଛକା ଚୌକା ମାରି ଦେଇଛି ବା ବଡ ବଡ ସଟ୍ ମାରି ଦେଇଛି, ତେବେ ବୋଲରର ମାଇଣ୍ଡ ସେଟ୍ ଏଇଆ ରହିବ କି ମୁଁ ନେକ୍ସଟ ବଲ୍ ବାଉନ୍ସର ମାରିବି। ଆଉ ସେଇ ବାଉନ୍ସର ବଲକୁ ଯଦି ଜଣେ ଠିକ ପ୍ରିପେୟାର ହେଇନଥିବ, ତାହେଲେ ଆଉଟ୍ ହେଇପାରେ ବା ଅଲଗା ଅଲଗି ପ୍ରୋବ୍ଲେମ ଫେସ୍ କରିପାରେ ବ୍ୟାଟ୍ସମ୍ୟାନ। କିନ୍ତୁ ସେଇ ଟାଇପର ଯଦି ସେଇ ଟାଇମରେ ଆମେ ବାଉନ୍ସର ବଲ୍ ପ୍ରତି ଆକ୍ୱେଣ୍ଟେଡ ଥିବା, ବାଉନ୍ସର ବଲ୍ ପ୍ରତି ଆମର ପ୍ରାକ୍ଟିସ ଥିବ, ତାହେଲେ ସେଇ ବାଉନ୍ସର ବଲକୁ ବି ଆମେ ଛକା ମାରିପାରିବା। ଦର୍ଶକ ବନ୍ଧୁ, ଏକଥା କହୁଛନ୍ତି, ଆପଣମାନଙ୍କୁ ଖୁସି ଲାଗିବ, ଆପଣମାନଙ୍କୁ ଆନନ୍ଦ ଲାଗିବ। ଏକଥା କହୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। କାହାକୁ କହୁଛନ୍ତି? ସୁନୀଲ ଗାଭାସ୍କରକୁ କହୁଛନ୍ତି। ସୁନୀଲ ଗାଭାସ୍କରଙ୍କୁ ସୁନୀଲ ଗାଭାସ୍କର ଗୋଟେ ଭିଡିଓ ଇଣ୍ଟରଭ୍ୟୁ ନେଉଛନ୍ତି ଆଉ ସେ ଭିଡିଓ ବର୍ତ୍ତମାନ ଭାଇରାଲ ହଉଛି ଜୋରସୋରରେ। ସୁନୀଲ ଗାଭାସ୍କରଙ୍କୁ କହୁଛନ୍ତି ଏ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ କହୁଛନ୍ତି, ଯେତେବେଳେ ସୁନୀଲ ଗାଭାସ୍କର ବୋଧ ଏଇଆ ପଚାରୁଥିବେ, 15 ବର୍ଷ ବୟସରେ, ଏତେ ଛୋଟ ବୟସରେ ତମେ କେମିତି ବାଉନ୍ସର ବଲକୁ ଛକା ମାରି ପାରୁଛ? ଯଦି ଦେଖିବା, ବଡ ବଡ ବ୍ୟାଟ୍ସମ୍ୟାନ ମାନଙ୍କର ବି ପାଣି ପାଣି ହେଇଯାଏ ବାଉନ୍ସର ବଲକୁ ଖେଳିବା। ତମେ 15 ବର୍ଷ ବୟସରେ କେମିତି ବାଉନ୍ସର ବଲକୁ ଛକା ମାରି ପାରୁଛ? ଦେଖିବା ଯଦି ଇଣ୍ଟରନ୍ୟାସନାଲ ଲେବୁଲରେ ଯେତିକି ବଡ ବଡ ବୋଲର ମାନେ ଅଛନ୍ତି, ସମସ୍ତଙ୍କ ବଲକୁ ତ ଫାଷ୍ଟ ବଲରେ ଛକା ମାରିଲା ଭଳିଆ ବ୍ୟାଟ୍ସମ୍ୟାନ ହଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତେଣୁ ସୁନୀଲ ଗାଭାସ୍କରଙ୍କୁ ଯୋଉ ଢଙ୍ଗରେ, ଯୋଉ ଷ୍ଟାଇଲରେ, ଯୋଉ ସ୍ମାଇଲରେ ଏ 15 ବର୍ଷୀୟ ବାଳକ, ଏ 15 ବର୍ଷୀୟ ଖେଳାଳି ଉତ୍ତର ଦଉଛନ୍ତି, ଆପଣ ଶୁଣିଲେ ଆନନ୍ଦ ଲାଗିବ, ଖୁସି ଲାଗିବ। ସୁନୀଲ ଗାଭାସ୍କରଙ୍କୁ ବୈଭବ ସୂର୍ଯ୍ୟବଂଶୀ କହୁଛନ୍ତି, ମୋ ବାପା, ମାନେ ବୈଭବ ସୂର୍ଯ୍ୟବଂଶୀଙ୍କ ବାପା କୁହନ୍ତି, ତ ବୈଭବ ସୂର୍ଯ୍ୟବଂଶୀ କହୁଛନ୍ତି, ମୁଁ ଯେତେବେଳେ ଅତ୍ୟନ୍ତ ଛୋଟ ଥିଲି, ମୁଁ ଯେତେବେଳେ ଛୋଟ ଟାଇମର ପ୍ରାକ୍ଟିସ କରୁଥିଲି, ସିମେଣ୍ଟର ୱିକେଟ ବନା ହେଇଥିଲା, ମୋ ବାପା ବନେଇଥିଲେ। ଯେତେବେଳେ ଚାରିଟା ପାଞ୍ଚଟା ସଟ୍ ମୁଁ ଭଲ ଖେଳେ, ନେକ୍ସଟ ବଲ୍ ବାଉନ୍ସର ଆସେ, ତ ମୁଁ ଟିକେ ମୋ ମନ ଭିତରେ ଟିକେ ଅଲଗା ଟାଇପର ଚିନ୍ତାଧାରା ଆସେ। ସେତେବେଳେ ମୋ ବାପା ବୁଝାନ୍ତି ଯେ ପୁଅ, ଆମ ଟାଇମର, ଆମ ଜମାନାର ଯେତେବେଳେ ଆମେ ସବୁ ଖେଳୁଥିଲୁ, ସେତେବେଳେ ସୁନୀଲ ଗାଭାସ୍କର ବଡ଼ ବ୍ୟାଟ୍ସମ୍ୟାନ, ଭାରତୀୟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ, ବହୁତ ବଡ଼ ବ୍ୟାଟ୍ସମ୍ୟାନ ସୁନୀଲ ଗାଭାସ୍କର ସେତେବେଳେ ୱେଷ୍ଟଇଣ୍ଡିଜର ବଡ଼ ବଡ଼ ଖେଳାଳି, ମାନେ ଲମ୍ବା ଚଉଡ଼ା ବୋଲର, ୱେଷ୍ଟଇଣ୍ଡିଜର ଲମ୍ବା ଚଉଡ଼ା ବୋଲରଙ୍କ ବଲକୁ ଯେତେବେଳେ ଚାରିଟା ପାଞ୍ଚଟା ସଟ୍ ସିଏ ଛକା ଚୌକା ମାରନ୍ତି ବା ଭଲ ଖେଳନ୍ତି, ସେତେବେଳେ ୱେଷ୍ଟଇଣ୍ଡିଜର ବୋଲର ମାନେ ବାଉନ୍ସର ମାରନ୍ତି। ଆଉ ସେ ବାଉନ୍ସର ବଲକୁ ସୁନୀଲ ଗାଭାସ୍କର ଆରାମ ସେ ବଢିଆ ସେ ଲେଗକୁ ମାରନ୍ତି, ବଢିଆ ସଟ୍, ମାନେ ଏମିତି ବି ଛକା ମାରନ୍ତି। ତ ସେ କଥା ମତେ ସବୁବେଳେ କୁହନ୍ତି। ତେଣୁ ସେଇ ଟାଇମରୁ ଛୋଟବେଳୁ ମୁଁ ଆପଣଙ୍କୁ ମାନିଛି, ଆପଣଙ୍କର ସଟ୍ ଦେଖେ, ୱେଷ୍ଟଇଣ୍ଡିଜର ବଡ଼ ବଡ଼ ଲମ୍ବା ଲମ୍ବା ଖେଳାଳିମାନଙ୍କୁ ଆପଣ ବଢ଼ିଆ ଫେସ୍ କରନ୍ତି, ବାଉନ୍ସର ବଲକୁ ଭଲ ଖେଳନ୍ତି। ମୋ ବାପା ଆପଣଙ୍କର ଉଦାହରଣ ଦିଅନ୍ତି। ମାନେ ଏଇଟା ବୈଭବ ସୂର୍ଯ୍ୟବଂଶୀ କହୁଛନ୍ତି ସୁନୀଲ ଗାଭାସ୍କରଙ୍କୁ, ମାନେ ସୁନୀଲ ଗାଭାସ୍କରଙ୍କର ଷ୍ଟାଇଲର କଥା ଏ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ସୁନୀଲ ଗାଭାସ୍କରଙ୍କୁ କହୁଛନ୍ତି। ତାମାନେ ଦର୍ଶକ ବନ୍ଧୁ, ହିସାବ ଲଗାନ୍ତୁ, ଆପଣଙ୍କର ଏଜ୍ ଯାହା, ଯୋଉ ସିଚୁଏସନରେ ଆପଣ ଏ ଭିଡିଓ ଦେଖୁଥିବେ, ଜଣେ 15 ବର୍ଷ ଖେଳାଳିର ଏଇ ଟାଇପର ଚିନ୍ତାଧାରା, କାହିଁକି ତାଙ୍କୁ ଲୋକ ଭଲ ପାଇବେନି? କାହିଁକି ସେ ପ୍ରଶଂସାର ପାତ୍ର ହେବେନି? ଦର୍ଶକ ବନ୍ଧୁ, କାହିଁକି ଦିନ ଏମିତି ନ ଆସିବ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ପାଖକୁ ସେ ପଳେଇଯିବେ? ଆପଣ ହିସାବ ଲଗାଉନାହାନ୍ତି। ୟୁନିଭର୍ସାଲ ବସ୍ କ୍ରିସ୍ ଗେଲ୍ କେତେ ଲମ୍ବା, କେତେ ଚଉଡ଼ା, କେତେ ଡେଙ୍ଗା, ରାକ୍ଷସ ଭଳିଆ ବ୍ୟାଟ୍ସମ୍ୟାନ, ତାଙ୍କ ରେକର୍ଡକୁ ଇଏ ଭାଙ୍ଗିଦେଲେ, ତାଙ୍କ ରେକର୍ଡକୁ ଭାଙ୍ଗିଦେଲେ, ଛକାର ରେକର୍ଡକୁ ଇଏ ଭାଙ୍ଗିଦେଲେ। ସିଏ ମାରିଥିଲେ 59 ସିକ୍ସ, ଇଏ 60 5 ସିକ୍ସ ମାରିକି ରେକର୍ଡ ଭାଙ୍ଗିଦେଲେ। ମାନେ 15 ବର୍ଷର ଏଇ ଚିନ୍ତାଧାରା ପାଇଁ ହୁଏତ ଏଇଟା ସମ୍ଭବ ହେଇପାରିଲା। ଭାବୁନାହାନ୍ତି, ଯୁବରାଜ ସିଂ ସିକ୍ସର କିଙ୍ଗ। ଯୁବରାଜ ସିଂଙ୍କ 12ଟା ବଲରେ 50 କରିବା ଆଉ ଇଏ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ 11 ବଲରେ 50 କରିବା, ମାନେ ଦେଖନ୍ତୁ, ଖୁସି ଲାଗୁଛି, ଗର୍ବ ଲାଗୁଛି। ବିହାର ଭଳିଆ ମାଟିରେ ଏଇ ଟାଇପର ଗୋଟେ ସୁଯୋଗ୍ୟ ସନ୍ତାନ, ଭାରତ ମାର ସନ୍ତାନ, 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ବାହାରୁଛନ୍ତି, ଯାହାଙ୍କୁ ଦେଖିକି ରାଜସ୍ଥାନ ରୟାଲ୍ସର ସର୍ବାଧିକ ଟିକେଟ ବିକ୍ରି ହେଉଛି, ଯାହାକୁ ଦେଖିକି ରାଜସ୍ଥାନ ରୟାଲ୍ସ ଯୋଉଦିନ ଆଇପିଏଲ ଆପଣମାନେ ଦେଖିଥିବେ, ଯୋଉଦିନ ରାଜସ୍ଥାନ ରୟାଲ୍ସ ଖେଳୁଥିବ ସେଇଦିନ ସର୍ବାଧିକ ଟିକେଟ ବିକ୍ରି ହେଉଛି, ସର୍ବାଧିକ ଦର୍ଶକମାନେ ଆସୁଛନ୍ତି। କାହିଁକି ନା ସେଇ ଗୋଟିଏ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ମାନେ କଣ ଭଗବାନଙ୍କର ଆଶୀର୍ବାଦ, ବେଳେବେଳେ ଏମିତି ଭଗବାନଙ୍କ ଆଶୀର୍ବାଦରୁ ଏମିତି ଖେଳାଳି ବାହାରନ୍ତି, ଯିଏ ୟୁନିଭର୍ସାଲ ବସ୍ କ୍ରିସ୍ ଗେଲଙ୍କର ରେକର୍ଡକୁ ଭାଙ୍ଗିଦେଲେ, ଯୁବରାଜ ସିଂଙ୍କର ରେକର୍ଡକୁ ଭାଙ୍ଗିଦେଲେ। ତାମାନେ ଏ ଖେଳାଳିଙ୍କର ଖାଲି ଖାଲି ଖେଳ ନୁହେଁ, ୟାଙ୍କର ଯୋଉ ଚିନ୍ତାଧାରା, ୟାଙ୍କର ଯୋଉ ଆଇଡିଓଲୋଜି, ୟାଙ୍କର ଯୋଉ ବିଚାରଧାରା, ୟାଙ୍କ ବାପା ମା ଏତେ ସଂସ୍କାର ୟାଙ୍କୁ ଦେଇଛନ୍ତି। ସୁନୀଲ ଗାଭାସ୍କରଙ୍କୁ ସେ ବଢିଆ ଟାଇପର ବୁଝେଇ ଦେଲେ ଯେ ଯେତେବେଳେ ବୋଲର ମାନେ ବୋଲିଂ କରନ୍ତି, ସାଧାରଣତଃ ବୋଲର ମାନେ ରାଗି ଯାଆନ୍ତି ଯେତେବେଳେ ତିନିଟା ଚାରିଟା ବଲ୍ ତାଙ୍କର ଛକା ଚୌକା ହୁଏ। ଆଉ ତାପରେ ସେମାନଙ୍କ ମାଇଣ୍ଡରେ ଏଇଆ ଥାଏ ଯେ ଆମେ ବାଉନ୍ସର ମାରିବା କି ଅଲଗା କୌଣସି ବଲ୍ ପକେଇବା, ଯେମିତି ବ୍ୟାଟ୍ସମ୍ୟାନ ଖେଳି ପାରିବେନି। କିନ୍ତୁ ସେଇ ଟାଇମରେ ବ୍ୟାଟ୍ସମ୍ୟାନଙ୍କର ହଉଛି ଅସଲ ପରୀକ୍ଷା। ଯଦି ସେଇ ଟାଇମରେ ସେ ବୋଲର ମାନଙ୍କର ଆକ୍ରୋଶର ବଲକୁ ଜଣେ ଫେସ୍ କରିଦେଲା, ତାହେଲେ ସେ ଷ୍ଟାର। ଯୋଉଟା ମତେ ବାପା ଶିଖେଇଛନ୍ତି ଆଉ ସିଏ ଆପଣଙ୍କର ଉଦାହରଣ ଦିଅନ୍ତି, କୁହନ୍ତି ଆମ ଟାଇମର ସୁନୀଲ ଗାଭାସ୍କର ଏମିତି ଏକ ଖେଳାଳି ଥିଲେ, ୱେଷ୍ଟଇଣ୍ଡିଜର ଲମ୍ବା ଲମ୍ବା ଖେଳାଳି ମାନଙ୍କ ବାଉନ୍ସର ବଲକୁ ସେ ମାରି ପାରୁଥିଲେ। ତମକୁ ବି ସେୟା ହବାକୁ ହବ। ତେଣୁ ବାପାଙ୍କର ଯୋଉ ଇନ୍ସପିରେସନ ଷ୍ଟୋରି ମୁଁ ଛୋଟ ବେଳୁ ଶିଖି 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 ଆସିଛି, ଆଉ ସେଇଥିପାଇଁ ମୁଁ ବଡ ବଡ ଲମ୍ବା ଲମ୍ବା ବୋଲର ମାନଙ୍କ ବଲକୁ ଛକା ମାରି ପାରୁଛି, ବାଉନ୍ସର ବଲ। ଏ କଥା କାହାକୁ କହୁଛନ୍ତି? ସୁନୀଲ ଗାଭାସ୍କରକୁ କହୁଛନ୍ତି। ସୁନୀଲ ଗାଭାସ୍କର ଯେତେବେଳେ ପଚାରୁଛନ୍ତି, ଦେଖନ୍ତୁ, ଇଏ ତ 15 ବର୍ଷର ଖେଳାଳି, ଲାଗୁଛି ଯେମିତି ତାଙ୍କର ଚିନ୍ତାଧାରା ହଉଛି 30 ବର୍ଷର ଖେଳାଳି, ବିରାଟ କୋହଲିଙ୍କ ଚିନ୍ତାଧାରା ଭଳିଆ ୟାଙ୍କର ଲାଗୁଛି। ଏଇ ହଉଛି ଦର୍ଶକ ବନ୍ଧୁ ସଂସ୍କାର। ଏଇ ହଉଛି ଆଜିକା ଡେଟ୍ରେ ଦେଖନ୍ତୁ, ପିଲାମାନେ ସୋସିଆଲ ମିଡିଆ ପାଇଁ ପାଗଳ, ଅଲଗା ଅଲଗା ଆକ୍ଟିଭିଟିଜରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଇଏ ସିନା କ୍ରିକେଟ ଷ୍ଟୋରି, ଆପଣମାନଙ୍କ ଘରର ପିଲାକୁ ଆପଣ ଯେମିତି ଗଢିବେ ସେମିତି ହେବେ ସିଏ। କେତେ ସଂସ୍କାର, କେତେ ମାନେ ଭଲ ବ୍ୟବହାର। ତେଣୁ ଇଏ ଡିଜର୍ଭ କାହିଁ କରିବେନି ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ ହବା ପାଇଁ? ତେଣୁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କୁ ଯେତେ ବି ପ୍ରଶଂସା କଲେ କମ୍ ପଡ଼ିଯିବ। ଭଗବାନଙ୍କୁ ଡାକୁଛି, ଆପଣମାନେ ବି ଡାକନ୍ତୁ, ଜଗନ୍ନାଥ କରନ୍ତୁ ବୈଭବ ସୂର୍ଯ୍ୟବଂଶୀ ଆଗକୁ ଯେତିକି ବି ମ୍ୟାଚ୍ ଖେଳିବେ ସେଥିରେ ଯେମିତି ଜବରଦସ୍ତ ରେକର୍ଡ କରିବେ। ଯେମିତି ବିଶ୍ୱର ପ୍ରତ୍ୟେକଟି ବୋଲର, ଯେମିତି ସଚିନ ତେନ୍ଦୁଲକରଙ୍କ ଆଗରେ ବୋଲିଂ କଲାବେଳେ ସେ ଡର ଦେଖାଯାଏ, ଯଦି ଦେଖିବା ବିରାଟ କୋହଲିଙ୍କ ଆଗରେ ଯଦି ବୋଲର ମାନେ ବୋଲିଂ କରୁଥିଲା ବେଳେ ସେ ଡର ଦେଖାଯାଏ, ସେମିତି ଏ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କ ଆଗରେ ଯୋଉ ବୋଲର ମାନେ ବୋଲିଂ କରୁଛନ୍ତି ସେ ଡର ତ ଦେଖାଯାଉଛି। ଆଗକୁ ସେମିତି ଯେମିତି ସେଇଟା ମାନେ କଣ୍ଟିନ୍ୟୁ ରହିବ, ଯେକୌଣସି ବୋଲର ବୋଲିଂ କରିବା ପୂର୍ବରୁ ସେ ଡର ଦେଖାଯିବ ଯେ ମୋ ଆଗରେ ବୈଭବ ସୂର୍ଯ୍ୟବଂଶୀ ଅଛନ୍ତି, ଯଦି ଇଏ 2-3 ଓଭର ରହିଯାଆନ୍ତି ବା ମୋର ଯଦି 2 ଓଭର ସେ ଖେଳି ଦିଅନ୍ତି, ତାହେଲେ ମୋ କ୍ୟାରିୟରକୁ ଖାଇଯିବେ। ତେଣୁ ଯେତେ ବି ପ୍ରଶଂସା କଲେ ବୈଭବ ସୂର୍ଯ୍ୟବଂଶୀଙ୍କୁ କମ୍ ପଡ଼ିଯିବ। ଦର୍ଶକ ବନ୍ଧୁ, ଆଗକୁ ଯୋଉ ଟି20 ଫର୍ମାଟରେ ଖେଳ ହବ ସେଥିରେ ବୈଭବ ସୂର୍ଯ୍ୟବଂଶୀ କମାଲ କରନ୍ତୁ, ଧମାଲ କରନ୍ତୁ। ଆପଣମାନଙ୍କର ଯଦି ଭଲ ପାଇବା ଥିବ ତାହେଲେ ଦେଖନ୍ତୁ, ବୈଭବ ସୂର୍ଯ୍ୟବଂଶୀ ବିହାରର, ମୁଁ ଓଡ଼ିଶାର, ତାପରେ ବି ତାଙ୍କର ଯୋଉ ପ୍ରତିଭା ଅଛି ସେଥିପାଇଁ ବହୁତ ସାରା ଧନ୍ୟବାଦ ତାଙ୍କୁ। ଆମ ଓଡ଼ିଶାରୁ ତ ସେମିତି କିଛି ଦେଖାଯାଉନାହାନ୍ତି। ଭଗବାନ କରନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କ ଭଳିଆ ଓଡ଼ିଶାରୁ ବି କେହି ବାହାରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଟିକିଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପ୍ରିୟ ଦର୍ଶକ ବନ୍ଧୁ, ମଣିଷ ମାତ୍ରାକେ ଭୁଲ। ଯଦି ଏ ଭିଡ଼ିଓ ବନଉ ବନଉ କୋଉ ଆଙ୍ଗେଲରୁ ଆପଣଙ୍କୁ ଲାଗିବ ଯେ ଏଇ ଟିକେ ଛାଡ଼ି ଦେଇଗଲି, ଏଇ ଟିକେ ଅମକେ ହେଲା ସମକେ ହେଲା, ଯଦି କୋଉଠି ଟିକେ ଲାଗିବ ତାହେଲେ ନିଜ ପିଲାଟେ ଭାବିକି, ଘର ପିଲାଟେ ଭାବିକି, ଆପଣାର ପିଲାଟେ ଭାବିକି କ୍ଷମା କରିଦେବେ ଆଜ୍ଞା। ପୁଣି ଦେଖା ହବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।